କରି ଯେଉଁମାନେ ଯାତ୍ରା ଜଗତର ଏବଂ ଇ ଫ୍ରାଟର୍ନିଟିର ସମସ୍ତଙ୍କ ଆଖିରେ ଆଜି ଲୁହ ଏଭଳି ଜଣେ ପ୍ରତିଭାବାନ କଳାକାରଙ୍କୁ ହରାଇ। ଏ ପ୍ରସଙ୍ଗରେ ରାଜେନ୍ଦ୍ର ରାଉତ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଅଭାବ ତ ସୁନିଶ୍ଚିତ ରହିବ। ଏଇଟା ଅପୂରଣୀୟ କ୍ଷତି ଓଡ଼ିଆ ଯାତ୍ରା ଜଗତ ପରିବାର ପ୍ରତି, ଯାତ୍ରା ଜଗତର ଟୋଟାଲି। ଏ ଯେଉଁ କରୋନା ସମୟରେ ଅନେକ ଯାତ୍ରା ବର୍ତ୍ତମାନ ବନ୍ଦ ଥିବା ସମୟରେ, ବହୁତ କଳାକାର ବର୍ତ୍ତମାନ ଘରେ ବସିଥିବା ବେଳେ ଭିକୁ ସେଠ୍ ଭଳିଆ ଜଣେ ବିଦ୍ୱାନ କଳାକାରଟେ ଚାଲିଯିବା ଭାରି ଦୁଃଖଦାୟକ। ଆଉ ଶୋଭିବନି ତାଙ୍କର ସେଇ ସଂଳାପ। 90 ଦଶକର ସେ ଯେଉଁ ଚର୍ଚ୍ଚିତ ନାଟକ କରିଥିଲେ ଆପଣଙ୍କର ଶାଗୁଣା ବସି ଡେଣା ମେଳି, ସେ ଯେଉଁ ଡାଇଲଗ୍ ସେ ଆଉ ଶୁଣିବାକୁ ମିଳିବନି। ବହୁତ କିଛି ଶିଖିବାର ଅଛି। ଡାଇଲଗ୍କୁ ନେଇକି ଭାଙ୍ଗି ଭାଙ୍ଗିକି କରିବା, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା, କେଉଁ ଡାଇଲଗ୍କୁ କେମିତି କହିଲେ ଲୋକଙ୍କ ହୃଦୟରେ ଟଚ୍ ହେବ, ସେସବୁ ବହୁତ ଜିନିଷ ତାଙ୍କ ପାଖରୁ ଶିଖିବାର ଅଛି।
ସଂଳାପକୁ କେମିତି କୁହାଯାଏ ଏବଂ ବିଶେଷ କରି ଯେଉଁ କଥା କହୁଥିଲେ ରାଜେନ୍ଦ୍ର ରାଉତ ପ୍ରତିକ୍ରିୟାରେ, ସଂଳାପ ଲେଖାଯାଏ, ସଂଳାପ ଲେଖକମାନେ ଲେଖନ୍ତି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ସଂଳାପ ଯାହା ଦର୍ଶକ ଶ୍ରୋତା ଏମାନଙ୍କ ହୃଦୟରେ ଛାପ ଛାଡ଼ିଯାଏ, ତାହା ନିର୍ଭର କରେ ଅଭିନେତା ବା ଅଭିନେତ୍ରୀଙ୍କର ସଂଳାପ କହିବାର ଶୈଳୀ ଉପରେ।